ଯେତେବେଳେ ବାପା ମା ତାଙ୍କର ସନ୍ତାନ ଜନ୍ମ କରନ୍ତି, ସେତେବେଳେ ବହୁତ ଖୁସି ହୁଅନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି କେତେବେଳେ ତାଙ୍କର ସନ୍ତାନ ଦିବ୍ୟାଙ୍ଗ ହେଇଯାଉଛନ୍ତି। ତଥାପି ତାଙ୍କର ଭଲ ପାଇବା କମେନି। ଯେମିତି ଭଲ ସନ୍ତାନକୁ ଯେମିତି ସେ ଭଲ ପାଇବା ଦିଅନ୍ତି, ସେମିତି ଦିବ୍ୟାଙ୍ଗ ଡିସାବିଲିଟିକି ମଧ୍ୟ ସେମିତି ଭଲ ପାଆନ୍ତି। ତଥାପି ତାଙ୍କର ଆଶା ଥାଏ କିଛି ସାହାଯ୍ୟ ପାଇବେ, କାରଣ ତାଙ୍କ ପାଖରେ ଏତେ ସମ୍ବଳ ନାହିଁ ତାଙ୍କ ଛୁଆକୁ ପୋଷିବା ପାଇଁ। ତେଣୁ ସେ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ଆଶ୍ରା କରନ୍ତି। କିନ୍ତୁ ସେଇ ସରପଞ୍ଚ ମାନେ ଭୋଟ ଆସିଲା ବେଳେ ସେମାନେ ତମ ପାଖକୁ ଆସିବେ, ଯେତେବେଳେ ତମ କାମ ପଡ଼ିବ ସେତେବେଳେ ତମକୁ ଠୁକରେଇ ଦେବେ। ଏମିତି ଗୋଟେ ଘଟଣା ଘଟିଛି। ଆମେ ଏଇ ତାଙ୍କରି ପାଖରେ ଅଛୁ, ଆମେ ତାଙ୍କ ମୁହଁରୁ ଶୁଣିବୁ ଏ ଜାଗା କେଉଁଠିକାର ଏବଂ ସେ କିଏ। ପ୍ରଥମେ ଯିଏ ଦୁଇଟା ଆଖି ହରେଇ ଦେଇଛନ୍ତି ସେ ଝିଅ, ତାଙ୍କ ମାଆଙ୍କୁ ଭେଟିବା, ତାଙ୍କ ସାଙ୍ଗେ କଥା ହେବା କି ପ୍ରକୃତରେ କ'ଣ କେମିତି ରହିଛନ୍ତି। ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କ ସନ୍ତାନ ଜନ୍ମ ହେଇଛି, ସେତେବେଳେ ଦୁଇ ତାଙ୍କ ଆଖି ନାହିଁ, ସେତେବେଳେ ଆପଣ ମନକୁ କେତେ କଷ୍ଟ ହେଇଥିଲା?
ବେଶୀ କଷ୍ଟ ହେଇଥିଲା, ବେଶୀ କଷ୍ଟ ହେଇଥିଲା। କଷ୍ଟ ଲାଗିଲା ପରେ ମେଡ଼ିକାଲ ଗଲୁ। ମେଡ଼ିକାଲ ଲାଗି ଲାଗିଆ ବି ତଥାପି କିଛି କଲେନି।
ଶାଶୁ ଶ୍ୱଶୁର ଯେଉଁ ଅଛନ୍ତି, ସେମାନେ ଟାହି ଟାପରା କରନ୍ତି କି ଦେଖ ଝିଅ ତ ଜନ୍ମ ହେଲା ହେଲା, କିନ୍ତୁ ଏମିତିଆ ଗୋଟେ, ସେତେବେଳେ ଆପଣ କେତେ କଷ୍ଟ?
ସେମାନେ ତ କେବେ ଭଲ ପାଆନ୍ତିନି।
କ'ଣ ପାଇଁ?
ଏଇ ଯୋଗୁଁ।
ତାର ଜେଜେମା ହୁଅନ୍ତୁ କି ତାର ଆଈ ହୁଅନ୍ତୁ, ସେମାନେ ଆସିଥିଲେ ଝିଅ ଜନ୍ମ ହେଇଥିଲା ବୋଲି?
ହଁ, ଜନ୍ମ ହେଲା ବେଳେ ଆସିଥିଲେ ବି ସେମାନେ ଭଲ ପାଆନ୍ତିନି। ଜେଜେମା ଜେଜେବାପା ଭଲ ପାଆନ୍ତିନି।
କାହିଁକି?
ସେମାନେ କାହିଁକି ଭଲ ପାଆନ୍ତି ମୁଁ କହିପାରିବିନି ସେ କଥା।
ଆଚ୍ଛା, କିନ୍ତୁ ଆପଣଙ୍କର ଆପଣ ଯେଉଁ ସ୍ୱାମୀ ଆପଣ ଭଲ ପାଉଛନ୍ତି କେତେ?
ହଁ, ସିଏ ବେଶୀ ଭଲ ପାଆନ୍ତି।
କେତେବେଳେ ଜାଣିଲେ କି ଆପଣଙ୍କର ଝିଅର ମାନେ ଦେଖାଯାଉନି କି ଆଖି ଖରାପ ଅଛି?
ଜନ୍ମରୁ।
ଆଚ୍ଛା, ତାପରେ ଆପଣ କ'ଣ କରିଛନ୍ତି?
ମେଡ଼ିକାଲ ନେଇକି ଦେଖେଇଲୁ, ଡକ୍ଟର ମାନେ ନାହିଁ କଲେ ହେବନି। ତା ପଛରେ ଆଧାର କାର୍ଡ଼ ତାର କଲୁ, ସବୁ ସାର୍ଟିଫିକେଟ୍ କଲୁ, 10 ଥର ଦୌଡ଼ିଲୁ, ହେଲାନି। ତାର ଇଏ ଆସୁନି, ଫିଙ୍ଗର ପ୍ରିଣ୍ଟ ଆସୁନି।
ସରକାରୀ ସୁବିଧା ପାଇଁ ଆପ୍ଲାଏ କରିଛନ୍ତି କିଛି?
ନାଇଁ, କିଛି କରିନି। ସରପଞ୍ଚକୁ କହିଲୁ ବି, ସେ ବି କଥା କୋଉଥିରେ କାନେଇଲେନି।
କ'ଣ ପାଇଁ?
କେଜାଣି ଆମେ କହିପାରିବୁନି। ସରପଞ୍ଚକୁ କହିଲୁ, ସେ ଯଦି ହାତ ନ ଇଏ କଲେ ଆମେ କ'ଣ କରିବୁ?
ତଥାପି ତାଙ୍କର ସେମିତି ଦଳ ଫିଲିଙ୍ଗସ୍ ଅଛି କି ଆପଣଙ୍କର ଅଲଗା ଦଳ, ତାଙ୍କର ଅଲଗା ଦଳ, ସେମିତି କିଛି ଅଛି କି?
ମୁଁ ଜାଣିନି ସେ କଥା ଗୁରା।
କେମିତି କେତେ ବର୍ଷ ଝିଅ କେତେ ବର୍ଷ ହେଲାଣି?
11 ବର୍ଷ ହେଲେ।
ଆଚ୍ଛା, କେମିତି କ'ଣ କରୁଛନ୍ତି? ଯେହେତୁ ତ ଦେଖାଯାଉନି, କେମିତି କ'ଣ ତାଙ୍କର ଚାଲିଚଳନ କ'ଣ କରୁଛନ୍ତି କ'ଣ ନାହିଁ?
ମୁଁ ନବା ଆଣିବା କରୁଛି, ତା ସେ ମନକୁ ମନ ଯାଉଛି ଏମିତି ଆଉ। ସେ କୁଆଡ଼େ ଯିବାର ନାହିଁ, ପଢ଼ାପଢ଼ି ବି କିଛି ନାହିଁ।
କିଛି ଶିଖିନାହାନ୍ତି?
ନା।
ଆଚ୍ଛା, ଆପଣ ଚାହିଁଥିଲେ ଯେଉଁ ଅନ୍ଧମୁଖ ବଧିର ଅଛି ସେଠି ବି ଆପଣ ଦେଇଥାନ୍ତେ, ତାଙ୍କୁ ଶିକ୍ଷା ଦେଇଥାନ୍ତେ, ସେଠି ବି ତ ସରକାରୀ ସୁବିଧା ହେଉଛି, ସେଟା ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛି ଯେ, ହେଲେ ମୁଁ ଛାଡ଼ିଲି, ଲୋଭ ଆଉ ଗୋଟେ ଆଉ।
ଆପଣ ଏଇ ଗୋଟିଏ ଝିଅ?
ହଁ, ଗୋଟେ ଝିଅ ଗୋଟେ ପୁଅ।
ଆଚ୍ଛା, ଏବେ ଯେଉଁ କହୁଛନ୍ତି, ଏବେ ଯେଉଁ ଆସିଛନ୍ତି ସମାଜସେବୀ ଆସିଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣ କ'ଣ କହିବେ ତାଙ୍କୁ ନେଇକି?
ତାଙ୍କେ ଯଦି ସାହାଯ୍ୟ କରିଦେବେ ଆହୁରି ଭଲ।
ଆପଣଙ୍କ ପରିଚୟଟା?
କାମିନୀ ଭୋଇ।
ମୁଁ କାଲି ଯେତେବେଳେ ଆସିଥିଲି, ମୋର କାମ ଥିଲା, ଏ ସିଜୁପୁରରେ ଜଣଙ୍କ ଘରକୁ ଆସିଥିଲି। ମୁଁ ଏ ଭିତରେ ପଶିଲା ଆସିକି ଦେଖିଲି ଯେ 2 ଜଣ ହ୍ୟାଣ୍ଡିକ୍ୟାପ୍ଟର ଏ ଭିତରେ ଅଛନ୍ତି। ତେଣୁ ମୋତେ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କୁ ବି ପଚାରିଲି, ମୁଁ କହିଲି କ'ଣ ଏମିତି ହେଇଛି? ନା ଆମର ଭତ୍ତା ହେଇପାରିନି, କିଛି ସୁବିଧା ବି ମୋର ହେଇପାରିନି, କରିପାରିନି, କ'ଣ କରିବେ? ମୁଁ କହିଲି ବ୍ୟସ୍ତ ହୁଅନି, ଆମ ମହିଳା କଲ୍ୟାଣ ସମିତିର ଫାଉଣ୍ଡର ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ତାଙ୍କ ପାଖରେ ମୁଁ ଏ କଥାଟା ନେଇକି ବାର୍ତ୍ତା ପହଞ୍ଚେଇବି। ତେଣୁକରି ଯେତେ ଦୂର ଆଶା ପଦ୍ମିନୀ ମ୍ୟାଡ଼ାମ୍ ଯେମିତି ହେଲେ ଲାଗିକିରି ଏ କାମଟା କରିପାରିବେ, ଭତ୍ତା ତୁମର କିଛି ଅସୁବିଧା ହେବନି, ସୁବିଧା କରିବାର ବାଟ ଆମେ ଯେମିତି ହେଲେ ଚେଷ୍ଟା କରିବୁ। ତାଙ୍କ ବାପା ମା' ହୁଅନ୍ତି ଦିନ ମଜୁରିଆ, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ପିଲାଟିକି ନେଇକି ଚଳିବା କେତେ କଷ୍ଟ ସେଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ।
ନାଇଁ, ନିଶ୍ଚିନ୍ତ ଏଇଭଳି ଯେତେବେଳେ ମୁଁ ପରିସ୍ଥିତି ଦେଖୁଛି କି ଯେ ସରକାର ଅନୁଦାନ ଯେଉଁମାନେ ପାଇପାରିବେ ବା ମୋ ଦ୍ୱାରା ଯାହା ସମ୍ଭବ ହେଉଛି, ସରକାର ଅନୁଦାନ ଫାଷ୍ଟ ହେଲା ତାର ଯେଉଁ ବିକଳାଙ୍ଗ ଗୋଟେ ଭତ୍ତାଟି ଯେଉଁ ହେବା କଥା। ଏଇ ଯେଉଁ ଆମର ଯେଉଁ କାମିନୀ ଭଉଣୀ ଯେଉଁ ଅଛନ୍ତି, ସିଏ ଗୋଟେ କୋଉଠି ନା କୋଉଠି ଛୁଆଟାକୁ ଯେଉଁ ମୂକବଧିର ସ୍କୁଲକୁ ନେବା କି ଭୁବନେଶ୍ୱର ଯିବା, ତାର ଗାଡ଼ିଟା କେମିତି ସେ ମେଣ୍ଟେନ୍ କରିବେ ବୋଲି ସିଏ ଛୁଆକୁ ଛାଡ଼ି ଦେଇଛନ୍ତି। ଯାହା ଟିକେ ରୋଷେଇ କଲେ ପଖାଳ ଟିକେ ଶାଗ ଟିକେ ଦେଇକି ଛୁଆକୁ ପାଳିଛନ୍ତି। ଛୁଆଟେ ଜନ୍ମ କରିଛନ୍ତି, କ'ଣ କରିବେ, ଦୁଃଖରେ ଅଛନ୍ତି କିଛି, ନିଜ ଦୁଃଖଟା ସେ କାହା ପାଖରେ ଜଣେଇ ପାରୁନାହାନ୍ତି। ତେଣୁକରି ମୁଁ ବର୍ତ୍ତମାନ ଚେଷ୍ଟା କରିବି କି ଯେ ଝିଅଟାର ଗୋଟେ ଟ୍ରିଟମେଣ୍ଟ ହେଉ ମୋ ଦ୍ୱାରା। ମୁଁ ସବୁବେଳେ ମାନେ ଆସେ ମଝି ମଝିରେ ଆସିକିରି ଏଇ ଯେଉଁ ପିଲାମାନଙ୍କୁ ମୋର ଯେତେବେଳେ ଯେକୌଣସି ଗୋଟେ ପ୍ରୋଗ୍ରାମ୍ କରେ, ବର୍ତ୍ତମାନ ତ ଆମର ମହିଳା ଦିବସ ଗୋଟେ ପ୍ରୋଗ୍ରାମ୍ ହେଲା, ଏଇ ଭଉଣୀକୁ ମୁଁ ଜାଣିନଥିଲି, ଏଇଭଳି ଭଉଣୀମାନଙ୍କୁ ମୁଁ ଲୁଗାପଟା ଦେଇକି ସମ୍ମାନିତ ସେଦିନ କରିଥିଲି। ଏଇ ଭଉଣୀ ବିଷୟରେ ମୁଁ ଜାଣିନଥିଲି। ପୁଣି ହୋଲିର ଗୋଟେ ପର୍ବ ଥିଲା, ମୁଁ ଆମରି ମାନେ ଛାତ ଉପରେ ଜାଣିନଥିଲି। ଯଦି ଜାଣିଥାନ୍ତି ତାହେଲେ ଏଇ ଭଉଣୀକୁ ଆଉ ଏଇ ଝିଅଟାକୁ ଲଭଲି ଯେଉଁ ଝିଅଟାକୁ ମୁଁ ନେଇଯାଇଥାନ୍ତି। ବିଶେଷ କିଛି ତ ତାଙ୍କ ଦୁଃଖଟା ମୁଁ ନେଇପାରିବିନି, କିନ୍ତୁ ଟିକେ ମୁହୂର୍ତ୍ତ ତାଙ୍କ ସହିତ ବିତେଇବି ବା ମଝି ମଝି ଯେତେବେଳେ ବି ଏପଟେ ପଶି ଆସୁଥିବି, ଟିକେ ପଶି ଆସିବି, ତା ସହିତ ଟିକେ କଥା ହେବି ବା ଟିକେ ତାର ସୁଖ ଦୁଃଖ ବାଣ୍ଟିବି, ସେଇଟା ହେଉଛି ମୋର କାମ। ଆଉ ଯେଉଁ ବିକଳାଙ୍ଗ ଯେଉଁ ଭତ୍ତାଟି ଯେଉଁ କହୁଛେ, ଏଇ ଭଉଣୀକୁ ମୁଁ ନେଇକିରି ଯିବି କି ଝିଅଟାକୁ ନେଇକି ଯିବି, ଯାହା ଯେମିତି ସରକାର ଅନୁଦାନ ଅଛି, ଯାହାର ଗାଇଡ଼ଲାଇନ୍ ସବୁ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କର ଗୋଟେ ଭତ୍ତାଟି ମୁଁ କରିଦେବି। ଛୁଆ ବେଳଠୁ ବାପା ମା ଗୋଟିଏ କଥା ମୋତେ ଶିଖେଇଥିଲେ କି ଯେ ଦୁଇଟା ମାନେ ବଞ୍ଚିବାର ଦୁଇଟା ରାସ୍ତା ହେଉଛି, ଭଗବାନଙ୍କୁ ତୁମେ କେବେ ପାଇପାରିବନି, ହେଲା ଗୋଟେ ଆଧ୍ୟାତ୍ମିକ ହେବ, ଭଲ ରାସ୍ତାରେ ଚାଲିବ, ଯଦି ଖରାପ କର୍ମ କରିବ ତାହେଲେ ତୁମକୁ ସେକେଣ୍ଡ ଜନ୍ମ ନେବାକୁ ପଡ଼ିବ ତାର ଡବଲ ସୁଝିବା ପାଇଁ। ତେଣୁ କେବେ କାହାଠୁ ଟଙ୍କାଟେ ପଇସା ଖାଅନି, ହେଇପାରେ ସବୁବେଳେ ଗିଭିଂ ନେଚର ରଖ, ସବୁବେଳେ ସମସ୍ତଙ୍କୁ ଦିଅ, ଆଧ୍ୟାତ୍ମିକ ହୁଅ, ଭଲ କାମ କର। ବର୍ତ୍ତମାନ କୌଣସି ପ୍ରତିଷ୍ଠା ପାଇବା ପାଇଁ ମୁଁ ଏଇଭଳି ଲୋକମାନଙ୍କ ପାଖକୁ ଆସେ। ବିଗତ 4 ବର୍ଷ ହେଲା ଏଇଭଳି କାମ କରୁଛି। ଆଉ ମୋ ସାଙ୍ଗରେ ପୁରା ମୋ ସାରଥୀ ଭଳି ମୋର ପଦ୍ମାପା ଅଛନ୍ତି। କରୁଛି କାମ, କିନ୍ତୁ ଗୋଟେ ମାନେ ଏବେ ବର୍ତ୍ତମାନ ଟିକେ ବହୁତ ଲୋକ ଜାଣିଲେ ବୋଲି ଟିକେ ପାଖକୁ ପଳେଇ ଆସୁଛନ୍ତି। କରୁଛି, କିନ୍ତୁ ମୁଁ ଭାବୁଛି ଏଇଟା ମୋର କୌଣସି ମାନେ ଏଇଟା ମୋର କର୍ମ ମାନେ ଧର୍ମ ନାହିଁ, ଏଇଟା ମୋର କର୍ମ ବୋଲି ଭାବିକିରି ମୁଁ କରୁଛି। ଏମାନଙ୍କ ମନରେ ଯଦି ହସ ଯେତେବେଳେ ଫୁଟେଇ ପାରିବି ବା ଏମାନଙ୍କୁ ଯଦି ଖୁସି ମୁଁ ଦେଖେ ଟିକେ, ମୋତେ ବହୁତ ଭଲ ଲାଗେ। ତେଣୁକରି ମୋ ଦ୍ୱାରା ଯାହା ହେଇପାରେ, ଫାଷ୍ଟ ଆମେ ବିକଳାଙ୍ଗ ଭତ୍ତାଟି କରି ଆଉ ତାଙ୍କ ସହିତ ସବୁବେଳେ ମୁଁ ଆଟାଚ୍ ରହିବି। ଏଇ ଝିଅଟାକୁ ଯାହା ପ୍ରୋଗ୍ରାମ୍ ହେବ ସବୁବେଳେ ନେଇଯିବି, ଟିକେ ପଶି ଆସିବି ଘର ଭିତରେ ବା ଦୁଃଖ ସୁଖ ମୁଁ ତାଙ୍କୁ ଗୋଟେ ନିଜର ଭଉଣୀ, ଆଜିଠୁ ମୋର ମହିଳା କଲ୍ୟାଣ ସମିତିରେ ସିଏ ଗୋଟେ ମେମ୍ବର ହେଇଗଲେଣି। ଏଇଭଳି ମାଆମାନଙ୍କୁ ନେଇ ମୁଁ ମହିଳା କଲ୍ୟାଣ ସମିତିଟି କରିଛି। ଆଉ ସମିତି କରିବାର ମେନ୍ ଲକ୍ଷ୍ୟ ହେଲା ଏଇଭଳି ଯେଉଁ ଦିନ ମଜୁରିଆ ଯେଉଁ ଲୋକ ଅଛନ୍ତି, ଯିଏ ଘରୁ ବାହାରିବ ଯେତେବେଳେ ଭାବିବ କି ଯେ 200 ଟଙ୍କା କି 100 ଟଙ୍କା ମୋର ଯଦି ଅଟୋରେ ଖର୍ଚ୍ଚ ହେଇଯିବ, ମେ ବି ବଡ଼ ଲୋକିଆ କିଏ ଗୋଟେ ଯିବି ତା ପାଖରେ, ମୋ ନିଜ କଥା ମୁଁ ପ୍ରକାଶ କରିପାରିବିନି, ଲେଖିପାରିବିନି, ଯେଉଁଠି ମୁଁ ଗୋଟେ ଫର୍ମ ଦେବେ ଆଉ କି କିଛି ପ୍ରକାଶ କରିପାରିବିନି, ସେଇ ଲୋକମାନଙ୍କ ପାଇଁ ମୁଁ ଘରୁ ବାହାରିକିରି ଆସେ। ମୋ ନିଜର କାର୍ଯ୍ୟକଳାପ ସବୁ ପକେଇ ଦେଇକିରି ପଛରେ ଏଇମାନଙ୍କ ପାଇଁ ଆସେ। ଏଇମାନଙ୍କୁ ଯେତେ ପର୍ଯ୍ୟନ୍ତ କାମ ନ ହେବ ମୋତେ ଗୋଟେ ଶାନ୍ତି ମିଳେନି, ଯେତେ ପର୍ଯ୍ୟନ୍ତ ହେଇଯିବ ଏମାନେ ମୋର ଖୁସି ଦେଖି ମୋତେ ବହୁତ ଖୁସି ଲାଗିବ।
କେହି ଆସୁନଥିଲେ, ହାତ ବଢ଼ଉନଥିଲେ, କିନ୍ତୁ ପଦୀ ମ୍ୟାଡ଼ାମ୍ ଆସିକି ହାତ ବଢ଼େଇକି ସାହାଯ୍ୟର ହାତ ମାଗେ।
ଆଚ୍ଛା, କ'ଣ କହିବେ କେତେ ଯେତେବେଳେ ଆପଣ ସେତେବେଳେ ଝିଅକୁ ନେଇ କେତେ ଅନୁତାପ କରିଛନ୍ତି କେତେବେଳେ, ମାନେ ଯେହେତୁ ଆପଣ ସ୍ୱାମୀ ଦିନ ମଜୁରିଆ ଅଛନ୍ତି, କେତେବେଳେ କାମ ମିଳୁଛି, କେତେବେଳେ କାମ ମିଳୁନି, ହେଲା, ତେଣୁ ତାକୁ ନେଇକି ଅନୁତାପ କରୁଛନ୍ତି, କେବେ କବାଟ କଣରେ ଏକୁଟିଆ କାନ୍ଦିଛନ୍ତି ଝିଅକୁ?
ସବୁଦିନେ ସବୁଦିନେ ଦୁଃଖ।
କ'ଣ ପାଇଁ?
ଆଉ ଝିଅ ଯେତେବେଳେ ଏମିତି ହେଲା ଆଉ ସବୁଦିନ ଦୁଃଖ ଲାଗିବନି? ସବୁଦିନେ ଦୁଃଖ।
ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ଲାଗିଥିବ କି ଝିଅକୁ ଚିନ୍ତା କରୁଥିବେ କେମିତି କ'ଣ ତାର ଭବିଷ୍ୟତ ହବ, କ'ଣ ହବ?
ଦୁଃଖ। ଚିନ୍ତା। ସେଇଟା ସବୁଦିନ ଚିନ୍ତା ମୁଣ୍ଡରେ।
ତାପରେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ସ୍ୱାମୀ କହିଛନ୍ତି କି କାହା ପାଖକୁ ଯିବ, କ'ଣ କରିବା, ସେମିତି କିଛି କହିଛନ୍ତି?
ଲାଗି ଲାଗିଆ ତ କଲେନି, କିନ୍ତୁ ମ୍ୟାଡ଼ାମ୍ ପାଖକୁ, ପଦୀ ମ୍ୟାଡ଼ାମ୍ ପାଖକୁ ଯାଇଛି, ତାଙ୍କୁ କହୁଛି କରିଦିଅନ୍ତୁ, ସେ ଆଶାଟା ତାଙ୍କ ପାଖରେ ଅଛି।
ଆଚ୍ଛା, ଝିଅ କେତେ ଆପଣ ବାପାଙ୍କୁ ବେଶୀ ଭଲ ପାଉଛି ନା ମାଆଙ୍କୁ?
ସେ ଏବେ ମୋତେ ବେଶୀ ଭଲ ପାଏ।
ଆଚ୍ଛା, ସେ କଥାବାର୍ତ୍ତା କରିପାରୁଛି ସବୁ?
କଥାବାର୍ତ୍ତା କରିପାରୁଛି, ଶୁଣିପାରୁଛି।
ଝିଅ, ତମ ନାଁ କ'ଣ?
କହିଲ ନାଁଟା?
ଲଭଲି।
ଲଭଲି।
ଆଚ୍ଛା, କ'ଣ ତମ ବାବାଙ୍କ ନାଁ କ'ଣ? କେମିତି ଲାଗୁଛି କେମିତି?
ତମକୁ କ'ଣ ଭଲ ଲାଗେ?
ବାପା ମା ଭଲ ଲାଗୁଛନ୍ତି?
କ'ଣ ଭଲ ଲାଗେ ତମକୁ କହୁନ? ଗୀତ ଗାଇବା ଭଲ ଲାଗେ?
କିଏ ଭଲ ପାଉଛନ୍ତି ବେଶୀ, ବାପା ନା ମା? ଆଁ, ମା ଭଲ ପାଆନ୍ତି। ସେଠୁ ଦେଖୁଥିଲେ ଏ ଯେଉଁ ଦୁଃଖୀ ପରିବାରର କଥା, ଖାସ କରିକି ଗୋଟେ ବିକଳାଙ୍ଗ ଝିଅ, ଆଖି ଦେଖାଯାଉନି, ତଥାପି ସେ ସଂଘର୍ଷ କରୁଛନ୍ତି। ତାଙ୍କ ମାଆଙ୍କର ସଂଘର୍ଷ, ବାପାଙ୍କ ସଂଘର୍ଷ ଚାଲିଛି କେମିତି ଦୁନିଆରେ ବଞ୍ଚିବା ପାଇଁ, ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ସମାଜସେବୀ। ତେଣୁ ନିଶ୍ଚୟ ଆମେ ବି ଆଶା କରିବୁ ସମାଜସେବୀ ପଦ୍ମିନୀ ହୁଅନ୍ତୁ କି ସେ ପଦ୍ମା ହୁଅନ୍ତୁ, ସେମାନେ ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟରେ ଯାଉଛନ୍ତି ନିଶ୍ଚୟ ସେ ଲକ୍ଷ୍ୟ ହାସଲ କରିବେ ଏବଂ ଏ ଝିଅଟାକୁ ଯେତିକି ପ୍ରକାର ସରକାରୀ ସାହାଯ୍ୟ ହେଉ କି ନିଜ ତରଫରୁ ଯାହା ବି ସାହାଯ୍ୟ ହେଉ ସେତିକି ଦେବେ ବୋଲି ମଧ୍ୟ ଆଶା କରୁଛୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜାବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।